Education channel. ଆଜି ଆମେ ଏମ୍ଆଇଏଲ୍ର କିଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ କରିବା, NRTS MIL କ୍ୱେଶ୍ଚିନ୍ର। ବହୁତ ଦିନ ହେଲା କିଛି ଗ୍ୟାପ୍ ରହିଯାଇଥିଲା, ମୋର ଏକ୍ଜାମ୍ ଚାଲିଥିଲା ମୋର ବି, ସେଥିପାଇଁ କିଛି ଅଳ୍ପ ଦିନ ପାଇଁ ଆମେ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ସେଥିପାଇଁ ବହୁତ ବହୁତ ସରି। ଛାଡ଼, ଆଜିଠୁ ଆମେ ଦେଖିବା ଏଥର ରେଗୁଲାର ଭିଡ଼ିଓ ଛାଡ଼ିବି ଏଥର ନିଶ୍ଚିତ। ଆଜି ଆମେ ଷ୍ଟାର୍ଟ କରିବା। ଦେଖ, ଏମ୍ଆଇଏଲ୍ର କ୍ୱେଶ୍ଚିନ୍ ଦେଲା କ'ଣ ନା, ଜଳ ସହିତ ଜଳ ହୋଇ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ପାଇଁ ପଠିତ କବିତାଟି କାହାକୁ କୁହାଯାଇଛି? ଅପସନ୍ ଏ ମନକୁ, ଅପସନ୍ ବି ଚୈତନ୍ୟକୁ, ଅପସନ୍ ସି ଭକ୍ତମାନଙ୍କୁ, ଅପସନ୍ ଡି ଜଗତବାସୀଙ୍କୁ। ତାହେଲେ ଏଠି କାହାକୁ ଜଳ ସହିତ ଜଳ ହୋଇ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ପାଇଁ ପଠିତ କବିତାରେ କୁହାଯାଇଛି ନା ଅପସନ୍ ଏ ମନକୁ। ତେବେ ତାପରେ ଦେଲା କ୍ୱେଶ୍ଚିନ୍ ନମ୍ବର 2, ସାହିତ୍ୟ ସମାଲୋଚକ ଓ ବିଜ୍ଞାନର ପରୀକ୍ଷକ ଉଭୟଙ୍କ କାମ କ'ଣ? ଗବେଷଣା, ସତ୍ୟର ଉନ୍ମୋଚନ, ବିଶ୍ଳେଷଣ କରିବା ନା ନିର୍ଭୁଲ ମତାମତ ଦେବା? କ'ଣ ହେଇଯିବ ଏଇଟା ଆମର? ବିଶ୍ଳେଷଣ କରିବା। ଓକେ, କ୍ୱେଶ୍ଚିନ୍ ନମ୍ବର 3 ଦେଖ, କେଉଁ ପ୍ରକାର ଲୋକ ଉପସ୍ଥିତ ସୁଖ ବା ଦୁଃଖର ବିମୋହିତ ହୋଇପଡ଼ିଥାନ୍ତି? ଅପସନ୍ ଏ ବର୍ତ୍ତମାନ ସର୍ବସ୍ୱ, ଅପସନ୍ ବି ଗରିବ, ଅପସନ୍ ସି ଉଦ୍ଧତ, ଅପସନ୍ ଡି ଅଶିକ୍ଷିତ। ତେବେ କେଉଁ ପ୍ରକାର ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇପଡ଼ନ୍ତି? ବର୍ତ୍ତମାନ ସର୍ବସ୍ୱ। ଓକେ, ତେବେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ। ପଠିତ କବିତାରେ କାହାକୁ ଆମ ଜାତିର ଦେବତା କୁହାଯାଇଛି? ଆମ ଦେଶକୁ ନା ଜାତୀୟ ପତାକାକୁ ନା ଶ୍ରୀ ଜଗନ୍ନାଥଙ୍କୁ ନା ଶ୍ରୀ ରାମଚନ୍ଦ୍ରଙ୍କୁ? କାହାକୁ ନା ଜାତୀୟ ପତାକାକୁ। ତାପରକୁ ଦେଖିବା 5 ନମ୍ବର, କେଉଁ ଲିପିରେ ସାମଞ୍ଜସ୍ୟ ଓଡ଼ିଆ ଲିପି ସହିତ ଅଛି? କେଉଁ ଲିପିର? ଏବେ ଏଇଟା ବଙ୍ଗଳା, ଆସାମୀୟ, ହିନ୍ଦୀ, ସିଲହଟି। ଏଇଟା ହେଇଯିବ ଆମର ବଙ୍ଗଳା। ବଙ୍ଗଳାର ଲିପି ସହିତ ଆମ ଓଡ଼ିଆ ଲିପି ସହିତ ସାମଞ୍ଜସ୍ୟ ଅଛି। ଏବେ 6 ନମ୍ବର ଦେଖ ପିଲାମାନେ, 6 ନମ୍ବର କ'ଣ ଥିଲା? କେଉଁଟି ଅସମ୍ପର୍କିତ ଶବ୍ଦ? Option A Madhav, option B Keshab, option C Basab, option D Pasab. ତେବେ କେଉଁଟି ଆଦିରୁ ଅସମ୍ପର୍କିତ ଶବ୍ଦ ନା ଅପସନ୍ ଡି ପାଶବ। ପାଶବ ହେଉଛି ଏହାର ଅସମ୍ପର୍କିତ ଶବ୍ଦ। ତେବେ ଅପସନ୍ ନମ୍ବର 7 ନମ୍ବର ଦେଖ, 7 ନମ୍ବର କ'ଣ ଥିଲା ଦେଖ, କାହା ଯୋଗୁଁ ବାଚାଳ ହୋଇଛି ବୋଲି ନେଉଳଟି ଯୁଧିଷ୍ଠିରଙ୍କୁ କହିଛି? କାହା ଯୋଗୁଁ? ଅପସନ୍ ଏ ଯୁଧିଷ୍ଠିରଙ୍କ ପୁଣ୍ୟବଳ, ନା ଅପସନ୍ ବି ଭଗବାନ ଶ୍ରୀକୃଷ୍ଣ, ନା ଅପସନ୍ ସି ଭାଗ୍ୟବଳ, ନା ଅପସନ୍ ଡି ଜଣେ ଗରିବ ବ୍ରାହ୍ମଣ। ତେବେ ଏଇଟା ହେଇଯିବ କ'ଣ? ଜଣେ ଗରିବ ବ୍ରାହ୍ମଣଙ୍କ ଯୋଗୁଁ। ସବୁ ତ ପିଲାମାନେ ଏଇ 8 କ୍ଲାସ୍ର ହିଁ କୋଶ୍ଚିନ୍ ଆସୁଛି, ତେଣୁ ତୁମେ 8 କ୍ଲାସ୍ର କୌଣସି କାହାଠାରୁ ବହି ଆଣି ପୂର୍ବ କ୍ଲାସ୍ର ଯଦି ବହି ଥିବ ତାହେଲେ ଭଲ, ତେବେ ପଢ଼ିବ, କିମ୍ବା ତୁମ ତଳ ଭାଇ ଭଉଣୀମାନଙ୍କ ଠାରୁ କାହାଠାରୁ ଅଷ୍ଟମ ଶ୍ରେଣୀର ବହି ଆଣିକି ନିଶ୍ଚିତ ପଢ଼ିବ। ଓକେ, 8 କ୍ଲାସ୍ର ହିଁ ଯଦି ତୁମେ 8 କ୍ଲାସ୍ର ବୁକ୍ କମ୍ପ୍ଲିଟ୍ କରିଦେଉଛ, ତେବେ NRTSର 90 to 100% ଭିତରେ ନିଶ୍ଚିତ ଆଣିପାରିବ, ସିଓର। ଓକେ, ତେବେ ଏଇଟା ସବୁ 8 କ୍ଲାସ୍ରୁ ହିଁ କୋଶ୍ଚିନ୍ ଆସୁଛି। ତେବେ ଦେଖିବା। ଓକେ, ତୁମେ 8 କ୍ଲାସ୍ କୋଶ୍ଚିନ୍କୁ ତୁମେ ଭଲ ଭାବରେ ପଢ଼ି ଦେଇଥିବ। ତେବେ ଆମ ପୁରାତନ ସମାଜରେ କାହା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିଲା? ଅପସନ୍ ଏ ବ୍ୟକ୍ତି ଜୀବନ, ଅପସନ୍ ବି ଗୋଷ୍ଠୀ ଜୀବନ, ଅପସନ୍ ସି ଧର୍ମ, ଅପସନ୍ ଡି ସେବା। ତେବେ ଆମର କ'ଣ ଧର୍ମ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଥିଲା, ତେଣୁ ଆନ୍ସର୍ ହେଇଯିବ ଧର୍ମ। ଧର୍ମ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଥିଲା। ତାପରେ କାହା ବିନା ସତ୍ତା ସମ୍ଭବ ହୁଏ ନାହିଁ? ଶକ୍ତି, ଭକ୍ତି, କର୍ମ, ଧର୍ମ। ଧର୍ମ ବିନା ସତ୍ତା ସମ୍ଭବ ହୁଏ ନାହିଁ। ଓକେ, ସ୍ନେହର ସୂତାରେ କ'ଣ ଗନ୍ଥିବାକୁ କବି ପରାମର୍ଶ ଦେଇଛନ୍ତି? ଅପସନ୍ ଏ ମଣି, ଅପସନ୍ ବି ସବୁ ଭାଷା, ଅପସନ୍ ସି ମାଳି, ଅପସନ୍ ଡି ଫୁଲ। ତେବେ ସବୁ ଭାଷାକୁ ଗନ୍ଥିବାକୁ କବି ପରାମର୍ଶ ଦେଇଛନ୍ତି। 11 ଦେଖ, ଭିଆଣ ଶବ୍ଦର ଅର୍ଥ କ'ଣ? ତେବେ ଭିଆଣ ଶବ୍ଦର ଅର୍ଥ ହେଉଛି କାରଣ। ଦେଖ, ଅପସନ୍ ଏ ନିର୍ମାଣ, ଅପସନ୍ ବି କୌଶଳ, ଅପସନ୍ ସି ଛଳନା, ଅପସନ୍ ଡି କାରଣ। ତାହେଲେ ଆନ୍ସର୍ ପାଇଗଲେ ଆମେ କାରଣ। ବିଶ୍ୱର କେଉଁ ଗୋଟିଏ ଲୋକ ହୃଦୟ ଫଟାଇ କିଛି ଦିନ କାନ୍ଦି ପାରିଥିଲା ବୋଲି ପଠିତ କବିତାରେ କୁହାଯାଇଛି? ମହାତ୍ମା ଗାନ୍ଧୀ, ଗୌତମ, ଉତ୍କଳମଣି, ଦୀନବନ୍ଧୁ। ଆମେ ଜାଣିଛେ ଗୋପବନ୍ଧୁ ହେଇଯିବ ଏଇଟା ଆନ୍ସର୍। ତେବେ ହେଇଯିବ ଅପସନ୍ ଡି। ଓକେ, ଅପସନ୍ ତାପରେ ଆଇଲା 13 ନମ୍ବର ଦେଖ, ଆଜି ତୁମ ପାଇଁ 25ଟା କୋଶ୍ଚିନ୍ ନେଇକି ଆସିଛି। ପୁଣି ଆମ ପାର୍ଟ 2ରେ ନିଶ୍ଚିନ୍ତ ମ୍ୟାଥ୍ କିମ୍ବା ସାମାଜିକ ବିଜ୍ଞାନ ନିଶ୍ଚିତ କିଛି ନା କିଛି ଭିଡ଼ିଓ ଆଣି ରଖିଥିବି ଓ ସାହିତ୍ୟର ମଧ୍ୟ ଆହୁରି ଅନେକ ଭିଡ଼ିଓ ଅପଲୋଡ଼ ହେବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଆସିଛ, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅ ଓ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅ, ଯାହାଫଳରେ ଯେତିକ ଭିଡ଼ିଓ ଆସିବ ତୁମମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଆସିଯିବ, ଯାହାଫଳରେ କି ତୁମେମାନେ ଏଇ ଭିଡ଼ିଓଟିକୁ ଦେଖିପାରିବ। ଓକେ, 15 ନମ୍ବର ଦେଖ ତାହେଲେ। 15 ନମ୍ବର ଦେଲା, ମାୟା ମୋହ ଲୋଭରେ କିଏ ପୀଡ଼ା ପାଏ? ମାୟା ମୋହ ଲୋଭରେ କିଏ ପୀଡ଼ା ପାଏ? ଅପସନ୍ ଏ ଦେହ, ଅପସନ୍ ବି ବିବେକ, ଅପସନ୍ ସି ହୃଦୟ, ଅପସନ୍ ଡି ମନ। ମାୟା ମୋହ ଲୋକରେ କିଏ ପୀଡ଼ା ପାଏ? ମନ। ଓକେ, ଗୋଟେ ଆନ୍ସର ହେଇଯିବ ମନ। ଦେଖ, ଇହ ଓ ପରଲୋକର କେଉଁମାନଙ୍କ ଜୀବନ ଧନ୍ୟ? ଧାର୍ମିକ ବ୍ୟକ୍ତି, ପରୋପକାରୀ, କୃଷ୍ଣ ଭକ୍ତ, ଗୋପାଳ ବାଳକ। କେଉଁମାନଙ୍କର ନା ଅପସନ୍ ବି ପରୋପକାରୀ। ଓକିଲ, ତାପରେ ଦେଲା, ଓକିଲ ଉଇଲନାମାଟିକୁ କ'ଣ କହିଥିଲେ? ଏକାଙ୍କିକାର କୋଶ୍ଚିନ୍ ଆସିଛି ଏଇଟା। ନିଜ ପାଖରେ ରଖିଥିଲେ, ମାଆଙ୍କ ହାତରେ ଦେଇଥିଲେ, କୁନିକୁ ଦେଇଥିଲେ, ସମସ୍ତଙ୍କ ଆଗରେ ରଖିଥିଲେ। ତେବେ କ'ଣ ହେବ? ମାଆଙ୍କ ହାତରେ ଦେଇଥିଲେ। ଓକେ, ଅଶାନ୍ତ, ଅଶାନ୍ତି ଶବ୍ଦର ବିଶେଷଣ ରୂପ କ'ଣ ହେବ? ଅଶାନ୍ତିର ଶାନ୍ତି, ଶାନ୍ତ, ଅଶାନ୍ତ, ପ୍ରଶାନ୍ତ। ତେବେ ଏହାର ଅଶାନ୍ତି ଶବ୍ଦର ବିଶେଷଣ ହେଇଯିବ ପ୍ରଶାନ୍ତ। ତେବେ ଭୀମ ଶବ୍ଦର ବିପରୀତ ବୋଧକ ଶବ୍ଦଟି କ'ଣ? ଦେଖ, ଭୀମ ଶବ୍ଦର ବିପରୀତ ଅର୍ଥଟି ହେଉଛି କ'ଣ ନା କ'ଣ ହେଲା? କାନ୍ତ, ଭୟଙ୍କର, ଜଡ଼, ଦୁର୍ବଳ। ଭୀମ ହେଲା କ'ଣ? ବଳଶାଳୀ। ତାହେଲେ ତାର ବିପରୀତଟା କ'ଣ ହେଇଯିବ? ଦୁର୍ବଳ। ଆନ୍ସର ହେଇଯିବ ଆମର ଦୁର୍ବଳ। ବିଶେଷ୍ୟ ପଦଟିକୁ ବାଛ। ଦେଖ, ବିଶେଷ୍ୟ ପଦଟି କ'ଣ ଥିଲା? ଗୋଟେ ସେକେଣ୍ଡ। ଦେଖ, ବିଶେଷ୍ୟ ପଦ କ'ଣ ଦେଲା ଏଠି? ସରି ପିଲାମାନେ, ଏଇଟା 19 ନମ୍ବର ହେଇଯିବ। ଏଇଟା ଆମର ଭୀମ ଶବ୍ଦର ବିପରୀତ ଅର୍ଥ ଏଇଟା ହେଇଯିବ, ଭୀମ ହେଇଯିବ କାନ୍ତ। ଓକେ, ବିପରୀତ ଆର ହେଇଯିବ କାନ୍ତ। ଆଚ୍ଛା, ତାପର ନମ୍ବର ଦେଖ, ବିଶେଷ୍ୟ ପଦଟିକୁ ବାଛ। ତେବେ ବିଶେଷ୍ୟ ପଦ ଜୀବିତ, ମିଶ୍ରଣ, ଭୟାଳୁ, ବାରିତ। ତେବେ ବିଶେଷ୍ୟ ଆଦରୁ କେଉଁଟା ନା ଆମର ମିଶ୍ରଣ। ମିଶ୍ରଣ ଗୋଟେ ବିଶେଷ୍ୟ ପଦ। ଆନ୍ସର ହେଇଯିବ ବିଶେଷ୍ୟ। କେଉଁ ଜାତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତର ସ୍ୱରାଜ୍ୟ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା କରିଛନ୍ତି? ଏଇଟା ନିଶ୍ଚୟ ଅସହଯୋଗ। ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ କରିଥିଲେ। ଏଇଟା ବେସିକ୍ ନଲେଜ ସେଟା ବି। ଓକେ, ଆନ୍ସର ହେଇଗଲା ଅସହଯୋଗ। କୌଶଳର ଜନକ କିଏ? ତେବେ କୌଶଳ ଜନକ କିଏ ନା ଆମେ ଜାଣିଛେ କୌଶଳ ଜନକ ହେଉଛି ଜ୍ଞାନ। ତାହେଲେ ଜ୍ଞାନ କେଉଁଠି ଦେଇଛି ଅପସନ୍ ଦେଖ, ଅପସନ୍ ଡି ହେଲା ଜ୍ଞାନ। ତେବେ କୌଣସି ଦେଶର ଗୌରବ ସେ ଦେଶର କାହା ଉପରେ ନିର୍ଭର କରେ? ଶିକ୍ଷାୟତନ। ଯେଉଁ ଦେଶର ଶିକ୍ଷା ଯେତେ ଉନ୍ନତ ହେବ, ସେ ଯେତେ ଉନ୍ନତ ହେବ ଓ ସେ ଦେଶର ଗୌରବ ମଧ୍ୟ ବୃଦ୍ଧି ପାଇବ। 24 ନମ୍ବର ଦେଖ, ବଶିଷ୍ଠଙ୍କର ବିଶ୍ୱାମିତ୍ରଙ୍କୁ ଘରୁ ଲୁଣ ମାଗିବା ଆଣିବାର ଆଦେଶକୁ ଅରୁନ୍ଧତୀ କ'ଣ ବୋଲି କହିଛନ୍ତି? ଦେଖ, ଜିଜ୍ଞାସ ବାଣୀ ନା ଅଯୌକ୍ତିକ, ଭାଗ୍ୟର ଉପହାସ ନା ରତ ପରିହାସ? ତେବେ ଏଇଟା ହେଇଯିବ ଆମର କହିଥିଲେ କ'ଣ? ଭାଗ୍ୟର ଉପହାସ। ଲୁଣ ମାଗିବା କଥା କହିଲେ ତାଙ୍କୁ ଯେତେବେଳେ ଅରୁନ୍ଧତୀ କ'ଣ କହିଲେ ନା ଏଇଟା ଆମ ଭାଗ୍ୟର ଉପହାସ। ଓକେ, ଆନ୍ସର ହେଇଯିବ କ'ଣ? ଭାଗ୍ୟର ଉପହାସ। ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଆଶୀର୍ବାଦ, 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 ଆଶୀର୍ବାଦ। ଆମେ ଜାଣିଛେ ଏଇଟା ଆଶୀର୍ବାଦ ହେବ। ଏଇଟା କେମିତି ନା ହେଇଯିବ ଆଶୀର୍ବାଦ, ଏଇଟା ହେଇଯିବ ଆଶୀର୍ବାଦ। ଆଶୀର୍ବାଦ, ଆଶୀର୍ବାଦ କେଉଁଠି ଅଛି ଦେଖ, ଯିବ ଅପସନ୍ ସି। ଓକେ, ଆଜି ପାଇଁ ତ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆର ନିଶ୍ଚିନ୍ତ ସେକେଣ୍ଡ ପାର୍ଟ ନେଇକି ଆସିବି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅ ଓ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିଦିଅ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଜି ପାଇଁ ମଧ୍ୟ ଏତିକି ରହୁଛି ଓ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ଓକେ,